ଡାକ୍ତର ରମେଶର ଖୋଲୁଛି କ୍ରାଇମ୍ ପେଡ଼ି। ଦେଢ଼ ଡ଼ଜନ ସ୍ତ୍ରୀକୁ 2 ଡ଼ଜନ ପ୍ରେମିକା। ଠକେଇର ତାଲିକା ଆହୁରି ଲମ୍ବା, କାହାକୁ ଛାଡ଼ିନି ରମେଶ। ଭଉଣୀ ରଶ୍ମିତାଙ୍କୁ ଢାଲ କରି କ୍ରାଇମ୍ କରୁଥିଲା ଜାଲିଆ। ଗୋଟିଏ ପରେ ଗୋଟିଏ ବିବାହ କରୁଥିଲା ରସିକିଆ ନକଲି ଡାକ୍ତର, ଆଉ ଭଉଣୀ ନେଉଥିଲା ନଣନ୍ଦ ପୁଟୁଳି। ତେବେ ଏହି ପୁଟୁଳିରେ ଯାହା ରହୁଥିଲା ତାହା ଶୁଣିଲେ ଆପଣ ତାଜୁବ ହୋଇଯିବେ। ରହୁଥିଲା ନଗଦ କ୍ୟାଶ, ପୁଳା ପୁଳା ଅଳଙ୍କାର ଓ ଦାମୀ ଶାଢ଼ୀ। ତେବେ ଭଉଣୀ ଖାଲି ଉପହାର ନେଉନଥିଲେ, ବରଂ ଭାଇ ଭଳି ଭାଉଜମାନଙ୍କୁ ଠକୁଥିଲେ। ଜଣେ ମହିଳାଙ୍କ ଅଭିଯୋଗ ପରେ ରଶ୍ମିତାକୁ ପଚରା ଉଚରା କରିଛି ପୋଲିସ। ତେବେ ଭିଣୋଇର ମିଳୁନି ପତା।
ଏପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ୁଛି, ୟାଙ୍କର ଯେଉଁ ଠକାମି, ୟାଙ୍କର ଯେଉଁ ମହିଳାମାନଙ୍କୁ ଭୁଲ ପରିଚୟ ଦେଇ ବାହା ହେବା, ସେଥିରେ ତାଙ୍କର ଭଉଣୀ ମଧ୍ୟ ସମ୍ପୃକ୍ତ ଥିଲେ। ଇଏ ଭଉଣୀ ହିସାବରେ ଯାଇକି ତାଙ୍କର ଆଇଡେଣ୍ଟିଟିକୁ ଆହୁରି ରିନଫୋର୍ସ କରୁଥିଲେ, ଯାହାଦ୍ୱାରା କି ଠକାମିର ଶିକାର ହେଉଥିବା ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମୁଥିଲା।
ପୋଲିସ ହାତରେ ଲାଗିଛି ଠୋସ୍ ପ୍ରମାଣ। ଭଉଣୀକୁ ଧରି ଭାଇ ଅପରାଧର ପେଡ଼ି ଖୋଲିବ ପୋଲିସ। ପୋଲିସ ସୂଚନା ଅନୁଯାୟୀ ଡାକ୍ତରର ପରିଚୟ ଦେଇ ମ୍ୟାଟ୍ରିମୋନି ସାଇଟ୍ରେ ଝିଅ ଖୋଜୁଥିଲା ରମେଶ। ଏଥିରେ ସହଯୋଗ କରୁଥିଲେ ଭଉଣୀ ଓ ଭିଣେଇ ଗଣେଶ। ଏବେ ଗଣେଶକୁ ଧରିବାକୁ ପୋଲିସ ଚଳାଇଛି ତନାଘନା। ତେବେ ଆଶ୍ଚର୍ଯ୍ୟକର କଥା ହେଉଛି, ଏସବୁ ଘଟଣାରେ ଥିଲା ଦ୍ୱିତୀୟ ପତ୍ନୀ ତଥା ଡାକ୍ତରାଣୀଙ୍କ ବଡ଼ ସହଯୋଗ। ତାର ବି ପତା ପାଉନି ପୋଲିସ। ରମେଶର ଭିଣୋଇ, ଦ୍ୱିତୀୟ ପତ୍ନୀ ଓ ଡ୍ରାଇଭର ଧରା ପଡ଼ିବା ପରେ ସବୁକିଛି ସତ ସାମ୍ନାକୁ ଆସିବ ବୋଲି ପୋଲିସର ଆଶା।
ଏ ମହିଳାଙ୍କର ଏବଂ ତାଙ୍କ ସ୍ୱାମୀଙ୍କର ସମ୍ପୃକ୍ତି କ'ଣ ଅଛି, ତାକୁ ଆମେ ତଦନ୍ତ ପରିସରଭୁକ୍ତ କରିବୁ। ତାଙ୍କ ସ୍ୱାମୀଙ୍କୁ ଆମେ ଡକେଇଥିଲୁ। ଏବେ ଯାହା ଜଣାପଡ଼ୁଛି, ତାଙ୍କ ସ୍ୱାମୀ ଫେରାର ହେଇଯାଇଛନ୍ତି, ପୋଲିସ ଠାରୁ ଆତ୍ମଗୋପନ କରୁଛନ୍ତି, ଯାହାଦ୍ୱାରା କି ଆମର ତାଙ୍କର ରମେଶଙ୍କର ଯେଉଁ ଭିଣେଇ ଏବଂ ମହିଳାଙ୍କ ସ୍ୱାମୀ ଉପରେ ସନ୍ଦେହ ଯାଉଛି।
ସେହିପରି ଚାରା କିଣାରେ ବି ରମେଶ ନାଁରେ ରହିଛି ଦୁର୍ନୀତିର ଲମ୍ବା ଫର୍ଦ୍ଦ। ଓଡ଼ିଶା ସମେତ 13ଟି ରାଜ୍ୟ ଯାଏ ଲମ୍ବିଛି ଚେର। ରାଜମହେନ୍ଦ୍ରୀର ଜଣେ ଫଳ ବ୍ୟବସାୟୀକୁ 4 ଲକ୍ଷ ଟଙ୍କା ଠକିଛି ଜାଲି ଡାକ୍ତର 420। ନିଜକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଉପନିର୍ଦ୍ଦେଶକଙ୍କ ପରିଚୟ ଦେଇ ଅର୍ଡର କରିଥିଲେ ଚାରା। ଖାଲି ସେତିକି ନୁହେଁ, ନକଲି ପରିଚୟ ଦେଇ କିଣିଥିଲା ଦାମୀ ଗାଡ଼ି। ନକଲି ଡାକ୍ତର ନାଁରେ ରହିଛି 8 ତରିକାର ଠକେଇର ଅଭିଯୋଗ। ମିଛ କହି ମହିଳାଙ୍କୁ ବିବାହ ପ୍ରତାରଣା, ମେଡିକାଲ ଆଡମିସନ, ଚାକିରି ନାଁରେ ଲୋକଙ୍କୁ ଠକିଛନ୍ତି ରମେଶ। ଠକେଇ ଲିଷ୍ଟ ଶ୍ରୀଲଙ୍କା ଯାଏ। ମିଛ ରୋଗୀ ସେବା, ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଏସ କରିଛି ରମେଶ। ଭୁବନେଶ୍ୱରର ଖଣ୍ଡଗିରି, ଭରତପୁର ଓ ମହିଳା ଥାନାରେ ହୋଇଥିବା ଅଭିଯୋଗ ଆଧାରରେ ରିମାଣ୍ଡରେ ଆଣି ରମେଶକୁ ଜେରା କରିବ police. Bureau report, Pramay news 7.com।